ହାଏ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଯେ ଆପଣମାନେ କିପରି ଜାଣିପାରିବେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କଡ ଅଛି ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଯେପରିକି ସରକାରର ଯେତେ ସବୁ ଯୋଜନା ରହିଲା, ଯେପରିକି ପିଏମ୍ କିଷାନ, ସିଏମ୍ କିଷାନ ଏବଂ ଗ୍ୟାସ୍ ସବସିଡି, ଏସବୁ ପଇସା ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ। ଯେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କଡ ଅଛି, ସେଇ ବ୍ୟାଙ୍କକୁ ସିଧାସଳଖ ଭାବରେ ଆଧାର ଲିଙ୍କରେ ଆସୁଛି। ତେଣୁକରି ଆପଣମାନେ କିପରି ଜାଣିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କ ସରକାର ଯୋଜନାର ସବୁ ପଇସା ଆସୁଛି? ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା ବ୍ୟାଙ୍କକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣ ନିଜ ମୋବାଇଲ ମାଧ୍ୟମରେ ଅନଲାଇନରେ ଘରେ ବସି ଚେକ୍ କରିପାରିବେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କଡ ଅଛି। ତାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। କେବଳ 5 ମିନିଟ୍ରେ ଜାଣିପାରିବେ ଯେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କଡ ଅଛି। ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଥିବେ ମଧ୍ୟ, ଏଥିପାଇଁ ମୁଁ ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓଟିର ଲିଙ୍କ୍ ପାଇପାରିବେ। ଯଦି ଆପଣମାନେ ଆପଣଙ୍କର କୌଣସି ବ୍ୟାଙ୍କରେ ଡିବିଟି ଲିଙ୍କ କରିବାକୁ ଚାହୁଁଥିବେ କିମ୍ବା ଚେଞ୍ଜ କରିବାକୁ ଚାହୁଁଥିବେ ଡିବିଟି ଲିଙ୍କ ବ୍ୟାଙ୍କଟିକୁ, ସେ ବିଷୟରେ ମଧ୍ୟ ଭିଡ଼ିଓ କମ୍ପ୍ଲିଟ୍ ଭାବରେ କରିନେଇଛି। ଆପଣ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରେ ସେ ଭିଡ଼ିଓଟିର ଲିଙ୍କ୍ ପାଇପାରିବେ। ଚାଲନ୍ତୁ ଆଜି ଜାଣିବା ଆପଣମାନେ କିପରି ଜାଣିପାରିବେ ଯେ ବର୍ତ୍ତମାନ ଆପଣଙ୍କର ଡିବିଟି ଲିଙ୍କଟି କେଉଁ ବ୍ୟାଙ୍କ ସହିତ ଜଡ଼ିତ ହୋଇକି ଅଛି। ଚାଲନ୍ତୁ, ସର୍ବପ୍ରଥମେ ଆପଣ ଏଇଟା ଜାଣିନେବା। ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଏଠି ଟାଇପ୍ କରିନିଅନ୍ତୁ ଆଧାର କାର୍ଡ଼। ଦେଖନ୍ତୁ, ଡିବିଟି ଲିଙ୍କଟିକୁ ଜାଣିବା ପାଇଁକା ଏଠି ଆପଣ ଆଧାର କାର୍ଡ଼ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଆଧାରର ଅଫିସିଆଲ ୱେବସାଇଟ୍ରୁ ଆପଣ ଜାଣିପାରିବେ ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଲିଙ୍କ୍ ଅଛି। ଏହାପରେ ଟାଇପ୍ କରି ସର୍ଚ୍ଚ କରିନେଲା ପରେ ଏଠି ଆପଣଙ୍କୁ ଆଧାରର ଅଫିସିଆଲ ୱେବସାଇଟ୍ ଶୋ କରିଯିବ। aadhaaruidai.gov.in ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଆପଣ ଏହି ଲିଙ୍କ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଏହି ଅଫିସିଆଲ ଲିଙ୍କ୍ ଉପରେ କ୍ଲିକ୍ କରିନେଉଛି। ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଡାଇରେକ୍ଟ ଏହି ହୋମ୍ ପେଜ୍କୁ ଆସିଯିବେ। ଏହାପରେ ହୋମ୍ ପେଜ୍ର ଇଣ୍ଟରଫେସ୍ଟି କିଛି ଆପଣଙ୍କୁ ଏହିପରି ଶୋ କରିଯିବ। ଦେଖନ୍ତୁ, ଏହିପରି ଆପଣ ଚେକ୍ କରିପାରିବେ ଏହାର ହୋମ୍ ପେଜ୍ଟି। ଆଧାରର ନୂଆ ଆପ୍ଲିକେସନ୍ ମଧ୍ୟ ଆସିଯାଇଛି। ଆପଣମାନେ ଏହି ହୋମ୍ ପେଜ୍ରେ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ରାଇଟ୍ ସାଇଡ଼୍ରେ ଏକ ଅପସନ୍ ଶୋ କରିଯିବ, "Welcome to my Aadhaar", ଏବଂ ତଳେ ଆପଣଙ୍କୁ ଲଗ୍ଇନ୍ ଅପସନ୍ ଶୋ କରିଯିବ। ଆପଣ ଏହି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଏଠି ଆପଣଙ୍କୁ ଯାହାର ବି ଡିବିଟି ଲିଙ୍କ ବ୍ୟାଙ୍କଟିକୁ ଚେକ୍ କରିବାକୁ ଚାହୁଁଥିବେ, ତାଙ୍କର ଆଧାର ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ତାଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟିକୁ ସେଠି ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଜଣଙ୍କର ଆଧାର ନମ୍ବରଟି ଟାଇପ୍ କରିନେଉଛି। ଏହାପରେ ଏକ କାପ୍ଚା ଶୋ କରିବ। ଏହି କାପ୍ଚାଟିକୁ ଏଣ୍ଟର କାପ୍ଚା ଜାଗାରେ ଆପଣ ଠିକ୍ ଭାବରେ ଟାଇପ୍ କରିନେବେ। ଯେଉଁ ଭାବରେ ଆପଣଙ୍କର ଏହି କ୍ୟାପଚାଟି ଶୋ କରୁଛି, ସେଇ ଭାବରେ ଆପଣ ଟାଇପ୍ କରିନିଅନ୍ତୁ। ସେମ୍ ଆପଣ ଟାଇପ୍ କରିନେବେ। ଏହାପରେ ଲଗ୍ଇନ୍ ୱିଥ୍ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରକୁ ଏକ OTP ଆସିବ। ସେଇ OTPଟି ଏଠି ଏଣ୍ଟର OTP ଜାଗାରେ ପକାଇ ନିଅନ୍ତୁ ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ୍ ନାହିଁ, ଆପଣମାନେ ଅନଲାଇନରେ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ୍ କରିପାରିବେ। ଏଥିପାଇଁକା ମଧ୍ୟ ମୁଁ ଏକ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ଜାଣିପାରିବେ ଯେ ଆପଣମାନେ ଅନଲାଇନରେ କିପରି ଆଧାର କାର୍ଡ଼ ସହିତ ମୋବାଇଲଟି ଲିଙ୍କ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି OTPଟି ପକାଇ ନେଉଛି ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିଛି ଏହିପରି ଇଣ୍ଟରଫେସ୍ ଶୋ କରିଯିବ। ଏଠି ଆପଣ ଆପଣଙ୍କର ଆଧାର କାର୍ଡ଼ ପେଜ୍କୁ ଲଗ୍ଇନ୍ ହୋଇଯିବେ। ଏଠି ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏକ ଅପସନ୍ ଶୋ କରିଯିବ, ଆପଣଙ୍କର ଫଟୋ ଶୋ କରିଯିବ। ଯାହାର ବି ଆଧାର କାର୍ଡ଼ ଲଗ୍ଇନ୍ କଲେ ତାଙ୍କର ଫଟୋ ଶୋ କରିଯିବ। ଏଠି ଆପଣ ଚେକ୍ କରିପାରିବେ, ଫ୍ରଣ୍ଟ ଏବଂ ବ୍ୟାକ୍ ଆଧାର କାର୍ଡ଼ଟି ଆପଣଙ୍କୁ ଏଠି ଶୋ କରିଯିବ। ଏଠି ଚେକ୍ କରିପାରିବେ। ଦେଖନ୍ତୁ, ଆଧାର କାର୍ଡ଼ର ଯେତେ ସବୁ ଅନଲାଇନ୍ ସର୍ଭିସ୍ ଅଛି, ଏଠି ଆପଣଙ୍କୁ ମଧ୍ୟ ଶୋ କରିଯିବ। ଏଠି ଆପଣ ଆଡ୍ରେସ୍ ଅପଡ଼େଟ୍ କରିପାରିବେ, ଆଧାର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ ବା ପ୍ଲାଷ୍ଟିକ୍ କାର୍ଡ଼ଟିକୁ ଆପଣ ଅର୍ଡ଼ର ମଧ୍ୟ କରିପାରିବେ ଅନଲାଇନ୍ରୁ। ଏଠି ଡକ୍ୟୁମେଣ୍ଟ ମଧ୍ୟ ଏଠି ଅପଡ଼େଟ୍ କରିପାରିବେ ଆଧାର କାର୍ଡ଼ରେ। ଦେଖନ୍ତୁ, ଏହାରି ପାଖରେ ଏକ ଅପସନ୍ ଅଛି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ଏହି ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କଟି ଲିଙ୍କ୍ ଅଛି ବା ଡିବିଟି ଲିଙ୍କଟି କେଉଁ ବ୍ୟାଙ୍କ ସହିତ ଅଛି, ଆପଣ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଡିଟେଲ୍ସ ଶୋ କରିଯିବ। ଏଠି ଆପଣଙ୍କୁ ଆଧାରର ଚାରୋଟି ଲାଷ୍ଟ ନମ୍ବର ଶୋ କରିଯିବ, ବ୍ୟାଙ୍କ ନେମ୍ ମଧ୍ୟ ଶୋ କରିଯିବ। ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଡିବିଟି ଲିଙ୍କ୍ ଅଛି, ସେ ବ୍ୟାଙ୍କର ନେମ୍ ଶୋ କରିଯିବ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ମଧ୍ୟ ଏଠି ଆକ୍ଟିଭ୍ ଶୋ କରୁଛି। ଯଦି ଇନ୍ଆକ୍ଟିଭ୍ ଥିବ, ଏଠି ଆପଣ ଚେକ୍ କରିପାରିବେ ଆକ୍ଟିଭ୍ କି ଇନ୍ଆକ୍ଟିଭ୍। ଏବଂ କେତେ ତାରିଖରେ ଆପଣଙ୍କର ବ୍ୟାଙ୍କ ସହିତ ଡିବିଟି ଲିଙ୍କ୍ ହୋଇଥିଲା, ତାର ତାରିଖ ମଧ୍ୟ ଏଠି ଆପଣଙ୍କୁ ତଳେ ଶୋ କରିଯିବ। ଏହିପରି ଭାବରେ ଆପଣମାନେ ଅନଲାଇନରେ ଆପଣଙ୍କର ଡିବିଟି ଲିଙ୍କ୍ ବ୍ୟାଙ୍କଟିକୁ ଜାଣିପାରିବେ। ସାଙ୍ଗମାନେ, ଏହା ଥିଲା ଡିବିଟି ଲିଙ୍କ୍ ଚେକ୍ କରିବାର ପ୍ରୋସେସ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଡିବିଟି ଲିଙ୍କ୍ କରିନାହାନ୍ତି, ତେବେ କିପରି କରିପାରିବେ, ଏଥିପାଇଁକା ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସର ଭିଡ଼ିଓ କରିନେଇଛି। ଆପଣମାନେ କୌଣସି ବ୍ୟାଙ୍କକୁ ନ ଯାଇ କିମ୍ବା ଜନସେବା କେନ୍ଦ୍ରକୁ ନ ଯାଇ ଘରେ ବସି ନିଜ ମୋବାଇଲ ମାଧ୍ୟମରେ କିପରି ଡିବିଟି ଲିଙ୍କ୍ କରିପାରିବେ, ତାର କମ୍ପ୍ଲିଟ୍ ପ୍ରୋସେସ୍ କରିଦେଇଛି। କିମ୍ବା ଯେଉଁମାନଙ୍କର ଅଲରେଡ଼ି ଡିବିଟି ଲିଙ୍କ୍ ଅଛି କୌଣସି ବ୍ୟାଙ୍କରେ, ଯଦି ସେମାନେ ସେ ବ୍ୟାଙ୍କରୁ କାଟିକି ଅନ୍ୟ ବ୍ୟାଙ୍କରେ ଡିବିଟି ଲିଙ୍କ୍ କରିବାକୁ ଚାହୁଁଛନ୍ତି, କିପରି କରିପାରିବେ, ଏ ବିଷୟରେ ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସର ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେ ଭିଡ଼ିଓଟିକୁ ଲିଙ୍କ୍ ପାଇପାରିବେ। ସାଙ୍ଗମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching.